ସକାଳୁ ସକାଳୁ ଉଠି ଦେଖିଲା ବେଳକୁ ଆମ ବାରିପଟେ ଥିବା ଗୋଟେ କଦଳୀ ଗଛରେ ଗୋଟେ ଛୋଟିଆ ଗୁଦୁଲ ଗାଦୁଲ କଦଳୀ ପେଣ୍ଡାଟେ ପୁରା ହଳଦିଆ ଟହଟହ ପଡି ପୁରା ଶହେ ଶହେରେ ପାଚି ଯାଇସ୍। ଆଉ ବାବା ମୁକ୍ତେଶ୍ୱରଙ୍କ ପାଇଁ ସେ କଦଳୀ ପେଣ୍ଡାଟା ଯାଚେଙ୍ଗା ଥିବାରୁ ମୋ ବୋଉ ମତେ କହିଲା, ଆରେ ପୁଅ, ଆଜି ପରା ସୋମବାର, ତୁ ଟିକେ ଜଲ୍ଦି ଗାଧେଇ ପାଧେଇ ସେଇ କଦଳୀ ସବୁକୁ ଭୋଗ କରିବାକୁ ନେଇଗଲେ ହୁଅନ୍ତାନି? ଆଉ ମୁଁ କହିଲି, ଆରେ ବା, ତାହେଲେ ତ ରେଡି, ଯାଉଛି ପାଚିଲା କଦଳୀ ସବୁକୁ ନେଇ ଭୋଗ କରିବାକୁ ଯାଇସ୍। ଆଉ ବାବା ମୁକ୍ତେଶ୍ୱରଙ୍କୁ ଦର୍ଶନ କରି ପୁରା ଶହେ ଶହେରେ ବୁଲାବୁଲି କରିକି ଆଇସ୍। ଆଉ ତାପରେ ଆମେ ଗଣେଶ ଆଉ ମୁଁ ପୁରା ଗାଧେଇ ପାଧେଇ ଚିକନ ଚାକନ ହେଇ ମୋର ଗୁଲଗାଲା କ୍ୟୁଟ୍ ସ୍କୁଟିଟା ନେଇ ପୁରା ଶହେ ଶହେରେ ବାହାରି ପଡିସ୍। ଆଉ ମୋ କ୍ୟୁଟ୍ ସ୍କୁଟିରେ ତେଲ ଟିକେ କମ ଥିବାରୁ ଆମେ ଟାଙ୍କିରେ ତେଲ ପକେଇ ପୁରା ରକେଟ ଭଳି ଯାଇସ୍। ଆଉ ସକାଳୁ ସକାଳୁ ଶଳା ଏମିତି ଖରା ହୁଇସ୍, ସତ ଯେପରି 12ଟା ବାଜି ଯାଇସ୍। ଆଉ ତାପରେ ଆମେ ପୁରା ବେଗି ବେଗି ଯାଇ ମା ବାଟ ମଙ୍ଗଳାଙ୍କ ମନ୍ଦିର ପାଖରେ ଥିବା ବାବା ମୁକ୍ତେଶ୍ୱରଙ୍କ ମନ୍ଦିରରେ ପହଞ୍ଚି ଯାଇସ୍। ଆଉ ସେଇଠି ଆମର ଗୋଟେ ସାନ ଭାଇ ଆକାଶ ମଧ୍ୟ ଆସି ମୋ ପାଖରେ ପହଞ୍ଚିଗଲେ। ଆଉ ତାପରେ ଆମେ ଟିକେ ଗୋଡ ଧୋଇବା ପାଇଁ ସେଇ ମନ୍ଦିର ପାଖରେ ଥିବା ଗୋଟେ ବଡ ପୋଖରୀକୁ ଯାଇସ୍। ହେଲେ ସେ ପୋଖରୀଟା ପୁରା ଅପରିଷ୍କାର ହେଇଯାଇସ୍। ଆଉ ଯଦି ପୋଖରୀଟା ଟିକେ ସଫାସୁତୁରା ରହନ୍ତା, ତାହେଲେ ପୁରା ମସ୍ତ ଲାଗିସ୍। ଆଉ ତାପରେ ଭାଇନା ଆସି ସବୁ କଦଳୀରୁ ଚୋପା ଛଡେଇ କଦଳୀ ଭୋଗ କରିବାର ପ୍ରସ୍ତୁତି ଆରମ୍ଭ କରିସ୍। ଆଉ ସେଇଠି ଆମର ଗୋଟେ ପିଇସି ନାନୀଙ୍କ ଝିଅ ଲିଲି ନାନା ମଧ୍ୟ ଦେଖାଇଗଲେ। ଆଉ ସମସ୍ତେ ଟିକେ ହାଇ ହେଲୋ କରିଦେଇସ୍। ଆଉ ତାପରେ ଆମେ ବାବା ମୁକ୍ତେଶ୍ୱରଙ୍କୁ ଦର୍ଶନ କରି ଦୀପ ଲଗେଇସ୍। ଆଉ ଭାଇନା ଆମର କଦଳୀକୁ ଭୋଗ କରିସାରି ମୋ ନାଁ ଆଉ ଗୋତ୍ରରେ ହାଲକିକି ଟିକେ ପାଣି ଲାଗି କରିଦେଇସ୍। ଆଉ ବାବା ମୁକ୍ତେଶ୍ୱରଙ୍କ ପାଖରେ ଆମର କଦଳୀ ଭୋଗ କମ୍ପ୍ଲିଟ ହେଇଯାଇସ୍। ଆଉ ତାପରେ ଆମେ ଗଣେଶ ମୁଁ ଆକା ମିଶି ଆମର ଭୋଗ ହେଇଥିବା ପାଚିଲା କଦଳୀକୁ ଆମେ ପୁରା ଶହେ ଶହେରେ କାଙ୍ଗାଳି ଭଳି ଖାଇସ୍। ଆଉ ଆମର ବାବା ମୁକ୍ତେଶ୍ୱରଙ୍କର କଦଳୀ ଭୋଗ ସତରେ ପୁରା ମସ୍ତ ଲାଗିସ୍। ଆଉ ସେଇଠି ମୁକ୍ତେଶ୍ୱରଙ୍କ ମନ୍ଦିର ପାଖରେ ଜଣେ ଭାଇ ଏ ଖରାକୁ ଦେଖି ପୁରା ଗୁଦୁଲ ଗାଦୁଲ ତାଳ ବିକୁଥିଲେ। ଆଉ ଆପଣମାନେ ତ ଜାଣିଥିବେ ମୁଁ ପୁରା କାଙ୍ଗାଳି, ଆଉ ଏତେ ସୁନ୍ଦରିଆ ଗୁଲଗାଲିଆ ତାଳକୁ ଦେଖି ମୁଁ କଣ ଛାଡିସ୍? ଆଉ ଆମେ ଗଣେଶ ମୁଁ ପୁରା ଶହେ ଶହେରେ ତାଳ ଖାଇସ୍। ଆଉ ପୁରା ଭୟଙ୍କର ଗାଣ୍ଡି ଫଟା ଖରା ହଉଥିବାରୁ ଆମ ଗଣେଶ କହିଲା, ମୁନା ଭାଇ, ଚାଲ ଟିକେ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ ପିସ୍। ଆଉ ମୁଁ କହିଲି, ଆଉ ଗଣେଶ ଆମର ପୁରା ଥଣ୍ଡା ଥଣ୍ଡା କୁଲ କୁଲ ଫାଣ୍ଟାଟେ ପିସ୍। ଆଉ ମୁଁ ମୋର ଫେଭରାଇଟ କୋଲ୍ଡ ଡ୍ରିଙ୍କସ ଥମ୍ସ ଅପରେ ହାଲକା ଟିକେ ଜଲଜିରା ମିକ୍ସ କରି ପୁରା ଶହେ ଶହେରେ କୋଲ୍ଡ ଡ୍ରିଙ୍କସ ପିସ୍। ତ ଫ୍ରେଣ୍ଡସ୍, ଆଉ କ୍ୟା କରିସ୍, ଭିଡିଓ ଭଲ ଲାଗିଥିଲା ଲାଇକ୍ କରି, ସବସ୍କ୍ରାଇବ କରିସ୍।